ଦୀର୍ଘ 3 ମାସ ଧରି ମଣିପୁରରେ ଚାଲିଥିବା ହିଂସା, ଦଙ୍ଗା, ରକ୍ତପାତ, ହତ୍ୟା, ଲୁଣ୍ଠନ, ଅତ୍ୟାଚାର, ଜଳାପୋଡ଼ା ଭଳି ଅଭାବନୀୟ ଘଟଣାକୁ ଅଗ୍ରଣୀ ସଂଗଠନ ମାଟିର ସ୍ୱର ତରଫରୁ ତୀବ୍ର ନିନ୍ଦା କରାଯାଇଛି। ଶାନ୍ତି, ସଂହତି, ଭାଇଚାରା, ସଦ୍ଭାବନା ସ୍ଥାପନ କରିବା ପାଇଁ ଦଶପଲ୍ଲାସ୍ଥିତ 57 ନମ୍ବର ଜାତୀୟ ରାଜପଥରେ ଲେଖକ, କବି ଏବଂ ସମାଜସେବୀ, ଶ୍ରମିକ, କୃଷକମାନଙ୍କୁ ନେଇ ମାଟିର ସ୍ୱର ତରଫରୁ ପଥପ୍ରାନ୍ତ ଗଣ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ମଣିପୁରରେ ଆଦିବାସୀ ମହିଳାଙ୍କ ପ୍ରତି ହୋଇଥିବା ଅମାନବୀୟ ଅତ୍ୟାଚାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସର୍ବସାଧାରଣରେ ଆନୁଷ୍ଠାନିକ ଭାବେ ଦାବି ଉପସ୍ଥାପନା କରାଯାଇଛି। ଏହି ପଥପ୍ରାନ୍ତ ଗଣ ପ୍ରତିବାଦକୁ ସର୍ବସାଧାରଣ ସହଯୋଗ କରିବା ସହିତ ପ୍ରଶଂସା କରିଥିବା କଥା ସଂଗଠନ ତରଫରୁ ସୂଚନା ପ୍ରଦାନ କରାଯାଇଛି। Bureau report, Media Voice.